ଓମ୍ ଶାନ୍ତି, ପ୍ରଣାମ। ଆମେ ସମସ୍ତେ ଗଣେଶ ଚତୁର୍ଥୀରେ ପ୍ରଭୁ ଗଣେଶଙ୍କର ପୂଜା କରିଥାନ୍ତି, ବିଘ୍ନ ବିନାଶକ ବୋଲି ଆରତି କରିଥାନ୍ତି। ସଙ୍ଗମ ଯୁଗରେ ସ୍ୱୟଂ ପରମାତ୍ମା ଶିବ ବାବା ଆମକୁ ଆସିକି ଜ୍ଞାନ ଗଣେଶ ବନାଉଛନ୍ତି, ଆତ୍ମ ଅଭିମାନର ତିଲକ ଦେଉଛନ୍ତି, ଆତ୍ମ ଅଭିମାନର ଜ୍ଞାନ ଦେଉଛନ୍ତି। ଆମେ ସମସ୍ତେ ଦେଖିଛେ ଶାସ୍ତ୍ରରେ ଯେ ଶୁଣିଛେ କି ଶଙ୍କରଜୀ ଗଣେଶଙ୍କର ମୁଣ୍ଡ କାଟିକି ଆଉ ଗୋଟେ ମୁଣ୍ଡ ଲଗେଇଥିଲେ। ଅର୍ଥାତ୍ ତାର ଜ୍ଞାନ କ'ଣ? ତାର ଆଧ୍ୟାତ୍ମିକ ରହସ୍ୟ ହେଉଛି ସ୍ୱୟଂ ପରମାତ୍ମା ଶିବ ବାବା ପରମ ଜ୍ୟୋତି ମହାଜ୍ୟୋତି ଆମକୁ ଆତ୍ମ ଅଭିମାନୀର ମୁଣ୍ଡ ଲଗେଇ ଦେହ ଅଭିମାନୀର ମୁଣ୍ଡକୁ କାଟି ଦେଇଛନ୍ତି ଏବଂ ଆତ୍ମ ଅଭିମାନୀର ଅଭ୍ୟାସ କରୁଛନ୍ତି। ତ ଯାହାକି ଆମେ ଜ୍ଞାନ ଗଣେଶଙ୍କୁ ଦେଖିଥିଲେ ଯେ ତାଙ୍କର ମୁଣ୍ଡ କାଟି ଦେଇକି ତାଙ୍କର ପିତା ଆଉ ଗୋଟେ ମୁଣ୍ଡ ଲଗେଇଥିଲେ। ତ ଅର୍ଥାତ୍ ଆମ ସମସ୍ତଙ୍କର ଦେହ ଅଭିମାନର ମୁଣ୍ଡ କଟେଇ ସ୍ୱୟଂ ପରମାତ୍ମା ଆତ୍ମ ଅଭିମାନୀର ମୁଣ୍ଡ ଲଗାଉଛନ୍ତି। ତ ଆମେ ସମସ୍ତେ ଆତ୍ମା। ସେହି ଲାଗି କୁହାଯାଇଛି ହିନ୍ଦୁ, ମୁସଲିମ, ଶିଖ, ଈସାଇ ଆପସ ମେ ସବ୍ ଭାଇ ଭାଇ। ଆତ୍ମା ଦୃଷ୍ଟିରୁ ଆମେ ସମସ୍ତେ ଭାଇ ଭାଇ। ଦେହ ଦୃଷ୍ଟିରୁ ସମସ୍ତଙ୍କର ପିତା ବି ଅଲଗା, ପରିବାର ବି ଅଲଗା, କିନ୍ତୁ ଆତ୍ମା ଦୃଷ୍ଟିରୁ ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ସେଥିପାଇଁ କୁହାଯାଇଛି ବସୁଧୈବ କୁଟୁମ୍ବକମ୍। ଆମେ ସମସ୍ତେ ସ୍ୱୟଂ ପରମାତ୍ମାଙ୍କର ସନ୍ତାନ। ଏ ଆତ୍ମା ଅଜର ଅମର ଅବିନାଶୀ ଚୈତନ୍ୟ ଶକ୍ତି। ତ ଆଜି ଆମେ ଗଣେଶ ଚତୁର୍ଥୀରେ ଆତ୍ମ ଅଭିମାନର ଶିରକୁ ଲଗେଇବା, ଆତ୍ମ ଅଭିମାନରେ ରହିବା, ଗଣେଶଜୀଙ୍କୁ ଆରାଧନା କରିବା, ଆରତି କରିବା, ତତ୍ସହିତ ଆମେ ନିଜେ ନିଜର ପୂଜା କରିବା, ଆତ୍ମ ଅଭିମାନୀର ପୂଜା। ଆଚ୍ଛା, ଓମ୍ ଶାନ୍ତି।